ବନ୍ଦ ହୋଇ ପଡିଛି ଜନସେବା କେନ୍ଦ୍ର, ବ୍ୟାଙ୍କ ସେବା ମଧ୍ୟ ଠପ୍। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ସଦରବ୍ଳକ ଶିକାଛିଡା ପଂଚାୟତର। ପଂଚାୟତରେ ଲୋକେ ଅନଲାଇନ ମାଧ୍ୟମରେ ବିଭିନ୍ନ ସରକାରୀ ଯୋଜନାର ଆବେଦନ କରିପାରିବେ ବୋଲି ଜନସେବା କେନ୍ଦ୍ର ଖୋଲାଯାଇଛି। ଠିକ୍ ସେହିପରି ହିତାଧିକାରୀମାନେ ବ୍ୟାଙ୍କ ସେବା ପାଇଁ ପଂଚାୟତ ନିକଟରେ ବ୍ୟାଙ୍କ ମଧ୍ୟ ଖୋଲାଯାଇଥିଲା। କିନ୍ତୁ ନେଟଓ୍ବର୍କ ସମସ୍ୟା ଯୋଗୁଁ ବନ୍ଦ ହୋଇ ପଡିରହିଛି ଜନସେବା କେନ୍ଦ୍ର ଓ ବ୍ୟାଙ୍କ। ଏହା ସହିତ ପଂଚାୟତରେ ମଧ୍ୟ ଅନେକ ସରକାରୀ କାମ ହୋଇପାରୁନି। ବର୍ତ୍ତମାନ ସରକାର ରାସନ କାର୍ଡଧାରୀଙ୍କୁ କେୱାଇସି ଅପଡେଟ୍ କରାଉଛନ୍ତି, କିନ୍ତୁ ନେଟଓ୍ବର୍କ ସମସ୍ୟା ଯୋଗୁଁ କେୱାଇସି ମେସିନ୍ କାମ କରୁନି। ଦେଖନ୍ତୁ କେମିତି ପଞ୍ଚାୟତ କର୍ମଚାରୀ ନେଟଓ୍ବର୍କ ପାଇଁ ଛାତ ଉପରକୁ ଯାଇ କସରତ କରୁଛନ୍ତି, ତଥାପି ଆସୁନି ନେଟଓ୍ବର୍କ। ଅନ୍ୟ ପଞ୍ଚାୟତରେ କେୱାଇସି ଅପଡେଟ୍ କାମ ସରି ଆସୁଥିବା ବେଳେ ଶିକାଛିଡା କାମ ଆରମ୍ଭ ହୋଇପାରିନି। ଖାଲି ଏତିକି ନୁହେଁ, ଶିକାଛିଡା ପଞ୍ଚାୟତରେ ଥିବା ପୋଷ୍ଟ ଅଫିସ କାମ ମଧ୍ୟ ଠପ୍ ହୋଇପଡ଼ିଛି। କାରଣ ଏବେ ସବୁ କାମ ମୋବାଇଲ ଆପ୍ରେ କରାଯାଉଛି, କିନ୍ତୁ ନେଟଓ୍ବର୍କ ଯୋଗୁଁ ଲୋକ ସବୁ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି।
ବହୁତ ହଇରାଣ ହେଉଛୁ ଆଜ୍ଞା, କେସି ଫେସି ନି କରିପାରବା କି ପଇସା ପତ୍ର ଉଠେଇ ନି ପାରବା, ଆରୁ ବହୁତ ଅସୁବିଧା ହଉଛେ। ଗୋଟେ ଗୋଟେ ଗାଁକେ ଯିବାର ପଡୁଛେ, ବହୁତ ହଇରାଣ ହଉଛେ। ପଞ୍ଚାୟତର କୌଣସି ସୁବିଧା ନାଇଁ ଆମର। ନେତା ମନ୍ତ୍ରୀ ମାନେ ବି କିଛି ଶୁଣବାନି, କିଏ କିଛି କରବାର୍ ନି ଆଜ୍ଞା।
ନେଟୱାର୍କ ସବକୁ ଜଣାରେ ନ ନେଟୱାର୍କ
ସମକୁ ଜଣାଲୁନ ଆଜ୍ଞା, ନେଟ୍ ଆମ ନେଟ୍ ଟିକେ ନେନ ବୋଲି ଅସୁବିଧା ହଉଛି କେତେ ନି କେତେ। ବ୍ୟାଙ୍କ କିଛି କିଛି ନେନ ଆଜ୍ଞା।
ନ କେନ୍ତା କରୁ
ଆମେ ଗୋଟେ ଗୋଟେ ଗାଁକେ ଯାଉଛୁଁ, ହଇରାଣ ବି ହଉଛୁଁ, ଆରୁ ଭୋକ ଶୋଷ ମରିକିରି ବି ଆଉଛୁଁ। ଆର୍ କାଁ କର୍ମା, ହଇରାଣ ହଉଛୁଁ।
ଜାନବ।
ପଞ୍ଚାୟତ ହେଲେ ନେଟୱାର୍କ ନେନ, କାଁ କର୍ମୁ ବୋଲୁଛନ୍, ପଲଉଛୁଁ ଆଜ୍ଞା ଛୁଆ ପିଲା ଧରିକିରି। ଆରୁ କାଣା? ହଁ, କେନ୍ ଗଛ ଉପରେ ଛାତ ଉପରେ ଚଘାମୁ, କିଏ ପଡ଼ିଯିବା ମରିଯିବା, କିଏ ଦାୟୀ ହେବା ଆଜ୍ଞା? ସେଥିର୍ଲାଗି ସେମାନେ ବି ନେଇ ବୁଝୁଛନ୍ ସେ ଆଜ୍ଞା ମାନେ, ଆରୁ ହେଥିର୍ଲାଗି ପଲଉଛୁଁ ଆରୁ।
ନେଟୱାର୍କ ନାଇଁ, କୌଣସି କାମ ତ ହେଇନି ପାରବାର୍ ଆଜ୍ଞା। ଆଉ
କୌଣସି କାମ ବୋଲେ କାଁ କାଁ କାମ ହେସି ନେଟ୍ରେ ଯେ?
ଇହାଦେ ସବୁ କାମ ହଉଛେ ଆଜ୍ଞା। ପାନ୍ କାର୍ଡ଼ ବି ହଉଛେ ପୋଷ୍ଟ ଅଫିସରେ, ଆଧାର କାର୍ଡ଼ ବି ହଉଛେ, ତାପରେ IPP account, SB withdraw ଫିଡ୍ର ବି ସବୁ ହଉଛେ, ASPS payment ବି ହଉଛେ ବ୍ୟାଙ୍କର, ଅଦର ବ୍ୟାଙ୍କର ବି ପେମେଣ୍ଟ ୱିଡ୍ର ଦିଆହଉଛି। ନେଟ୍ ଦ୍ୱାରା ନେଇ ଥିବାର ଦ୍ୱାରା କୌଣସି କାମ ନେଇ ହେଇପାରବାର୍। ଆଉ ଆମେ ହେ ଡଙ୍ଗର ଆଡ଼କେ ଟିକେ ଯାଇକିରି 1 କିଲୋମିଟର ସିଆଡ଼େ ଯାଇ ଟାୱାର ପହଞ୍ଚେ ଆଜ୍ଞା ଗାଁରୁ।
କେନ୍ତା କରୁଛ? ଅଲଗା ଗାଁକେ ଯିବାକୁ ପଡୁଛେ,
ଅଲଗା ଗାଁ ନି, ଆମର ଗାଁ ଭିତରେ ହେଉଛି ଯେ ଭାଇ, 1 କିଲୋମିଟର ଆଗକେ ଗଲେ ଟାୱାର ଟିକେ ପହଞ୍ଚି।
ବହୁତ ଅସୁବିଧା ହଉଛେ ବୋଲ।
କେତେ କେତେ ଆଜ୍ଞା।
ନେଟୱାର୍କ ପାଇଲେ ଆଉ ଅଧିକା ସୁବିଧା ଲୋକେ ଦେଇପାରତେ।
ହଁ, ଅଧିକା ଟିକେ ସୁବିଧା ହେତି ପାରତା ଆଜ୍ଞା।
କାଣା ହେତା ନେଟୱାର୍କ ହେଲେ?
ଟେନସନ୍ ଟିକେ ବଢ଼ତା ଆଜ୍ଞା, ଭଲ କରି କାମ ଧାମ ବି କରିପାରତୁ ଘରେ ବସିକିରି।
ଲୋକ ବି
କେଞ୍ଚିଟେ ହେଲେ ଦେଇଦୁଆ ବି ଆରାମସେ ସୁବିଧାରେ ହେଇପାରତା ଟିକେ।
ନେଟୱାର୍କ ହେଲେ ଲୋକ ବି ଆପଣ ବି କାମ ବହୁତ ସେବା ଦେଇପାରତେ, ଲୋକ ବି ଇଣ୍ଟରେଷ୍ଟ ଖାତା ବି ଖୋଲତେ ନାଇଁ, ଖାତା ନାଇଁ ଖୋଲୁଥିବେ ଲୋକ ନା
ହଁ ସାର୍, ହଁ ଆଜ୍ଞା। ଖୋଲୁଛନ୍ ଯେ କମ୍, ବହୁତ କମ୍ ଖୋଲୁଛନ୍ ଆଜ୍ଞା।
କାଣା
ନେଟ୍ ନି ପାଇବାର ବେଲେ କାମ ହେଇପାରବା ଆଜ୍ଞା।
ଖାଲି ସରକାରୀ ଯୋଜନା ନୁହେଁ, ନେଟଓ୍ବର୍କ ସମସ୍ୟା ଯୋଗୁଁ କାମ କରୁନି ମୋବାଇଲ ଫୋନ୍। ଲୋକେ ବହୁ କଷ୍ଟରେ ଗଛ ଉପରକୁ ଚଢ଼ି ଫୋନ୍ରେ ଜରୁରୀ କଥାବାର୍ତ୍ତା ହେଉଛନ୍ତି। କୌଣସି ଲୋକ ରୋଗରେ ପଡ଼ିଲେ ଆମ୍ବୁଲାନ୍ସକୁ ମଧ୍ୟ ଯୋଗାଯୋଗ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ଦେଖନ୍ତୁ ନେଟଓ୍ବର୍କ ପାଇଁ କେମିତି ସଂଘର୍ଷ କରୁଛନ୍ତି ସ୍ଥାନୀୟ ଅଙ୍ଗନବାଡି କର୍ମୀ। ନେଟଓ୍ବର୍କ ସମସ୍ୟା ଯୋଗୁଁ ନିଜର ଡେଲି ଉପସ୍ଥାନ ଏବଂ ରିପୋର୍ଟ ବି ପଠାଇ ପାରୁନାହାନ୍ତି। ଏପରିକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ବହୁଚର୍ଚ୍ଚିତ ଯୋଜନା ସୁଭଦ୍ରା ପାଇଁ ମଧ୍ୟ ଆବେଦନ କରିପାରୁନାହାନ୍ତି ମହିଳା। ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ଥାଇ ମଧ୍ୟ ନେଟୱାର୍କର ଏଭଳି ସମସ୍ୟା ଭୋଗୁଛନ୍ତି ଲୋକେ। ଏନେଇ ସ୍ଥାନୀୟ ସରପଞ୍ଚ ଏବଂ ଗାଁ ଲୋକେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଜଣାଇ ସାରିଲେଣି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନି। ସେପଟେ ଏମିତି ଅନେକ ଗାଁ ଓ ପଞ୍ଚାୟତରେ ନେଟୱାର୍କ ସମସ୍ୟା ରହିଛି। ଆମେ ଏନେଇ ସରକାରଙ୍କୁ ଜଣାଇ ଦେଇଛୁ ବୋଲି କହିଛନ୍ତି ବ୍ଲକ ଚେୟାରମ୍ୟାନ।
ମୋର୍ ତ ବହୁତ କିଛି ଅସୁବିଧା ହଉଛେ ନେଟୱାର୍କ ଇସ୍ୟୁ ଲାଗି ଖାଲି ବେଶୀ କରି। କାଣା କି ଏବେ ଗଭର୍ଣ୍ଣମେଣ୍ଟ ଗୋଟେ ଆପ୍ ମାଧ୍ୟମରେ ଆମକେ କାମ କରବାର୍ ଲାଗି ଦେଇଛନ୍, ଆପ୍ ମାଧ୍ୟମରେ ଆମକେ କାମ କରି ଦେଇଛନ୍। ବହୁତ ଆପ୍ ବିଷୟରେ ଆମେ କାମ କରୁଛୁଁ, ଖାଲି ସେ ଆପ୍ ନେଟୱାର୍କ ନାଇଁ ହେଲେ ତ ନାଇଁ ଚଲେ, ଖାଲି ବୁଲୁଛେ ବୁଲୁଛେ ବୁଲୁଛେ। ମୁଇଁ ବହୁତ ଭଲ୍ କାମ କରସି, ମୋର୍ ହିସାବେ ଫାଷ୍ଟ କାମ କରସି, ହେଲେ ସବମିଟ୍ କରି ନାଇଁ ପାରେ। କାରଣ କାଣା କି ନେଟୱାର୍କ ନାଇଁନ ବୋଲିକିରି। ହଁ ସାର୍, ଆମକେ ତ ସେପ୍ଟେମ୍ବର 4 ତାରିଖରୁ ଫର୍ମ ବାଟି ଦିଅ ବୋଲିକିରି କହିଲେ, ଆମେ ବାଟି ଦେଲୁ। ଅସୁବିଧାଟା ଆଜ୍ଞା ସେମାନେ ଲିଙ୍କ ନାଇଁ କରିପାରବାର୍, ଲିଙ୍କ ନାଇଁ କରିପାରବାର୍। ଗାଁରେ କାଣା ଆଜ୍ଞା ବହୁତ ଦୂରିଆ, ବଲାଙ୍ଗୀର ବି ଯାଉଛନ୍, 15-16 କିଲୋମିଟର ଶିକାଛିଡ଼ାରୁ ପଡ଼ୁଛେ। ସେନିକେ ଗଲେ ବି ମା' ମାନେ ଦିନ ଦିନ ରହିକରି ହଇରାଣ କରି ପଲେଇ ଆଉଛନ୍। କାରଣ କାଣା କି ସେନା ବି ତ କରୁଥିବେ ନା ମା' ମାନେ।
କାଇଁ ଥିଲା, କେନ୍ ଯୋଜନା ଲାଗି କାଣା?
ସୁଭଦ୍ରା ଯୋଜନା, ସୁଭଦ୍ରା ଏହା ଗୋଟେ ଚାଲିଛେ, ସରକାରଙ୍କର ବହୁତ ବଡ଼ ସ୍କିମ୍ ହେ ସୁଭଦ୍ରା ଯୋଜନା, ସେଥି ବି ମା' ମାନେ ନେଇ କରିପାରବାର୍।
ନେଟୱାର୍କର ଲାଗି ତ ବହୁତ ପ୍ରୋବ୍ଲେମ୍ ହଉଛେ। ଚାଉଲର ଲାଗି KYC ହେରିକା ଗୋଟେ ଯୋଉ ଅଛି କରବାର୍, ସେଟା ନେଟୱାର୍କ ହେଲେ ଯାଇ ହେଇପାରୁଛେ। ଲୋକମାନେ ବହୁତ ଅସୁବିଧା ହଉଛନ୍। ଭତ୍ତା ବି ଆକାଉଣ୍ଟରେ ପଡୁଛି ଏବେ ପଇସା, ସେଟା ବି କାଢ଼ବାର୍ ଲାଗି ନେଟୱାର୍କ ଆମକୁ ନିହାତି ଦରକାର। ସେଥିର୍ଲାଗି ଲୋକମାନେ ବହୁତ ଅସୁବିଧା ହଉଛନ୍। ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ଆମର୍ ଗାଁରେ ନେଟୱାର୍କର ଲାଗି ବହୁତ ଅସୁବିଧା ହଉଛେ। ଭତ୍ତା ପଇସା ବି କାଢ଼ି ନାଇଁ ହେବାର୍ ନେଟୱାର୍କ ହେଲେ ଯାଏ।
ଏହେଦିକା ସୁଭଦ୍ରା ଯୋଜନା ବି ହେଇଛି, ସେଟା ବି ଅନଲାଇନ୍ ନେଟୱାର୍କ ହେଲେ ଯାଏ ହେଉଛି।
ଇଟା ଆମର୍ ନେଟ୍ ବହୁତ ଜାଗାରେ ନେଇ ଚଲବାର୍ ଭଲସେ, ବେଶୀ କରି ଶିକାଛିଡ଼ା ପଞ୍ଚାୟତରେ ନେଇ ଚଲବାର୍, ଅନ୍ୟାନ୍ୟ ପଞ୍ଚାୟତରେ ବି ନେଇ ଚଲବାର୍। ଯେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ ନେଟ୍ ନେଇ ଚଲବାର୍ ଦ୍ୱାରା। ଆଉ ଏଥିର୍ଲାଗି କାଣା ଏଇଟା ପ୍ରଶାସନ ପଦକ୍ଷେପ ଯଦି ଭଲସେ ନେବେ ବୋଲେ ଏଥିର୍ଲାଗି ଲୋକ ଭଲସେ ନେଟ୍ର କାମ କରିପାରବେ। ଆଉ ଏଇଟା ଆମେ ନେଟ୍ ଯେହେତୁ ନି ଚଲବାର୍ ବେଲେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେମୁ ଆଉ ଜିଲ୍ଲାପାଳକୁ ଜଣାମୁ। ଆଉ ଅନ୍ୟାନ୍ୟ ଆମର୍ ବଲାଙ୍ଗୀର ବ୍ଲକର ଅନ୍ୟାନ୍ୟ ପଞ୍ଚାୟତରେ ବି ଇ ନେଟ୍ର ଅସୁବିଧାର ସମ୍ମୁଖୀନ ହଉଛନ୍।
ଡିଜିଟାଲ ଯୁଗରେ ନେଟୱର୍କ ସମସ୍ୟା, କାର୍ଯ୍ୟକାରୀ ହୋଇପାରୁନି ସରକାରଙ୍କ ଯୋଜନା, ହତାଶ ହିତାଧିକାରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।